ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 26 ଫେବୃଆରୀ, ଶୁକ୍ରବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନଭରି ଦେଶ, ବିଦେଶ ଏବଂ ରାଜ୍ୟର କେଉଁ ସବୁ ଖବର, ଏହା ସହିତ କ'ଣ ସବୁ ନୂଆ ଯୋଜନା ଏବଂ କେଉଁଠାରେ କେଉଁ ନିୟମ ଲାଗିବା ପାଇଁ ଯାଉଛି।
ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ Satya, option B Dwapar, option C Kali, option D Treta. ଏହାର ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। କାଲି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି ତିନୋଟି। ଉତ୍ତର ଦେଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମ୍ବର 1, ଯୁକ୍ତ 2 ପରୀକ୍ଷା ସୂଚୀ ଜାରି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା 18 ତାରିଖରୁ ବାର୍ଷିକ ଯୁକ୍ତ 2 ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ଘୋଷଣା କରାଯାଇଛି। ଥିଓରି ପରୀକ୍ଷା ଆସନ୍ତା ମେ ମାସ 18 ତାରିଖରୁ ଜୁନ୍ 12 ମଧ୍ୟରେ ଅନୁଷ୍ଠିତ ହେବ। ଏହା ସହିତ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 29ରୁ ମେ 8 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଥିଓରି ପରୀକ୍ଷା ପାଇଁ ସକାଳ 9ଟା 15 ମିନିଟରୁ 12ଟା 15 ମିନିଟ୍ ପର୍ଯ୍ୟନ୍ତ ପ୍ରଥମ ସିଟିଂ ସରିବ। ତେବେ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ 60ରୁ 30 ମାର୍କ ପ୍ରଶ୍ନର ଉତ୍ତର ଦେବା ପାଇଁ 3 ଘଣ୍ଟା ଏବଂ 15 ମାର୍କ ପ୍ରଶ୍ନର ଉତ୍ତର ଦେବା ପାଇଁ 2 ଘଣ୍ଟା ସମୟ ଦିଆଯିବ। ନମ୍ବର 2, ପରୀକ୍ଷା ଦେବେନି ନବମ, ଦଶମ, ଏକାଦଶ ଛାତ୍ରଛାତ୍ରୀ। କରୋନା ମହାମାରୀ ବେଳେ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବା ଉପରେ ବିଚାର କରି ତାମିଲନାଡୁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଘୋଷଣା ମୁତାବକ ପରୀକ୍ଷା ନ ଦେଇ ନବମ, ଦଶମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏ କେ ପଲାନିସ୍ୱାମୀ ଏ ନେଇ କାଲି ଘୋଷଣା କରିଛନ୍ତି। ଅନ୍ୟପଟରେ ରାଜ୍ୟରେ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କ ପାଇଁ ପରୀକ୍ଷା ଆୟୋଜନ କରାଯିବ। ଏ ନେଇ ସରକାରୀ ପରୀକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମୟ ସାରଣୀ ଘୋଷଣା କରାଯାଇଛି। ମେ ମାସ 3 ତାରିଖଠାରୁ 21 ତାରିଖ ମଧ୍ୟରେ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 3, ବଢ଼ିବ ମାଟ୍ରିକ ପରୀକ୍ଷା କେନ୍ଦ୍ର। କୋଭିଡ ପରିସ୍ଥିତି ଭିତରେ କିଭଳି ମାଟ୍ରିକ ପରୀକ୍ଷା ହେବ, ସେ ନେଇ ବୋର୍ଡ କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କୋଭିଡ ଯୋଗୁଁ ପରୀକ୍ଷା କେନ୍ଦ୍ର ସଂଖ୍ୟା 20ରୁ 30% ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି ବୋର୍ଡ ସଭାପତି କହିଛନ୍ତି। ସେହିପରି ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କିଭଳି ସ୍କୁଲରେ ସାମାଜିକ ଦୂରତା ରକ୍ଷା କରି ପିଲାମାନେ ପରୀକ୍ଷା ଦେଇପାରିବ, ସେ ନେଇ ଯୋଜନା କରାଯାଉଛି। ଏ ନେଇ ଯୋଜନା ପ୍ରସ୍ତୁତ କରାଯାଉଥିବା ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତେବେ ଗତବର୍ଷ 2808ଟି ପରୀକ୍ଷା କେନ୍ଦ୍ରରେ ପିଲାମାନେ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବା ପାଇଁ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀମାନେ ଫର୍ମ ପୂରଣ କରିଛନ୍ତି। ନମ୍ବର 4, ଆଜି ଭାରତ ବନ୍ଦ। ଦେଶବ୍ୟାପୀ ଆଜି ଭାରତ ବନ୍ଦ ଡାକରା ଦେଇଛି ବ୍ୟବସାୟିକ ସଂଘ। ଜିଏସ୍ଟି, ବର୍ଦ୍ଧିତ ତୈଳ ଦର, ଇ-ୱେ ବିଲ୍ ଭଳି ଏକାଧିକ ପ୍ରସଙ୍ଗ ବିରୋଧରେ ଟ୍ରେଡ୍ ୟୁନିୟନ ସଂଘ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ଭାରତ ବନ୍ଦ ଡାକରାକୁ ଦେଶରେ ଥିବା 40,000ରୁ ଅଧିକ ବ୍ୟବସାୟୀ ସଂଘମାନେ ସମର୍ଥନ ଜଣାଇଛନ୍ତି। ଆଜି ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛି କଟକ ନଗର ବ୍ୟବସାୟିକ ମହାସଂଘ। ଜିଏସ୍ଟି ଜଟିଳତା ଦ୍ୱାରା ବ୍ୟବସାୟୀମାନେ ଆର୍ଥିକ ଏବଂ ମାନସିକ ସ୍ତରରେ ଅତିଷ୍ଠ ହୋଇପଡ଼ିଲେଣି। ଏହାଛଡ଼ା ଜିଏସ୍ଟି ଆଇନ ଯୋଗୁଁ ବ୍ୟବସାୟ କରିବା ମୁସ୍କିଲ ହୋଇପଡ଼ିଲାଣି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ଆଜିର ଏହି ଭାରତ ବନ୍ଦରେ ଗାଡ଼ି ଚଳାଚଳ କରିବ ନାହିଁ। ଏହା ସହିତ ଦୋକାନ ବଜାର ମଧ୍ୟ ଖୋଲିବ ନାହିଁ। ନମ୍ବର 5, ଭାରତ ପାକିସ୍ତାନ ମଧ୍ୟରେ ବୁଝାମଣା। ଭାରତ ଓ ପାକିସ୍ତାନ Military Operation Director General hotline ମାଧ୍ୟମରେ କଥାବାର୍ତ୍ତା ହୋଇଛନ୍ତି। ଉଭୟ ପକ୍ଷ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ସହମତି ପ୍ରକାଶ କରିଛନ୍ତି। ନିୟନ୍ତ୍ରଣ ରେଖାରେ ବର୍ତ୍ତମାନ ପରିସ୍ଥିତି ଉପରେ ବି ଆଲୋଚନା ହୋଇଥିବା କୁହାଯାଉଛି। ଉଭୟ ପକ୍ଷର ସେନା ସବୁ ଚୁକ୍ତି ଓ ଯୁଦ୍ଧବିରତି ଚୁକ୍ତିକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସହମତି ପ୍ରକାଶ କରିଛନ୍ତି। ସେନାର ସୂଚନା ମୁତାବକ ଏହି ନିୟମ କାଲିଠାରୁ ଲାଗୁ କରାଯାଇସାରିଛି। ଭାରତ ଓ ପାକିସ୍ତାନ ନିୟନ୍ତ୍ରଣ ରେଖା ଏବଂ ଅନ୍ୟ ସବୁ କ୍ଷେତ୍ରରେ ସ୍ୱତନ୍ତ୍ର, ସ୍ପଷ୍ଟ ଏବଂ ସମସ୍ତ ବାତାବରଣ ଉପରେ ସମୀକ୍ଷା କରିଛନ୍ତି। ଉଭୟ ପକ୍ଷର ଜିଡିଏମ୍ଓ ସୀମା ସହିତ ପାରସ୍ପରିକ ସମ୍ପର୍କରେ ଶାନ୍ତି ବଜାୟ ରଖିବା ପାଇଁ ସହମତି ପ୍ରକାଶ କରିଛନ୍ତି। ନମ୍ବର 6, ଅଂଶୁଘାତ ପାଇଁ ସତର୍କ ସୂଚନା। ଦେଶରେ ସବୁଠାରୁ ଉତ୍ତପ୍ତ ସହର ଏବେ ଭୁବନେଶ୍ୱର। ଭୁବନେଶ୍ୱରର ସର୍ବାଧିକ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ କରାଯାଇଛି। ଏନେଇ ସୂଚନା ଦେଲେ ଭାରତୀୟ ପାଣିପାଗ ବିଭାଗ। ତେବେ ରାଜ୍ୟରେ ଏବେ ଅନେକ ଜିଲ୍ଲାରେ ଅଧିକାଂଶ ତାପମାତ୍ରା 38 ଡିଗ୍ରୀ ଉପରେ ରହୁଛି। ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ତାପମାତ୍ରା ଏଭଳି ଭାବରେ ବଢ଼ିବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱର 2 ଦିନ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏହାକୁ ନଜର ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ରାଜ୍ୟରେ ଅଂଶୁଘାତ ପାଇଁ ସତର୍କ ରହିବା ପାଇଁ ଡେପୁଟି ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। କେଉଁ ଗାଁ, କେଉଁ ପଡ଼ାରେ ଜଳର ଅଭାବ ରହିଛି, ସେ ନେଇ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ପିଲାମାନଙ୍କୁ ପାଣି ବୋତଲ ସାଥିରେ ଦେବା ପାଇଁ ଅଭିଭାବକମାନଙ୍କୁ କୁହାଯାଇଛି। ଏହା ସହିତ ସକାଳୁଆ ସ୍କୁଲ, ଶ୍ରମିକମାନଙ୍କର କାମ ନିର୍ଘଣ୍ଟ ସଠିକ୍ ସମୟରେ ହେବ ବୋଲି କୁହାଯାଇଛି।
ନମ୍ବର 7, ଲୋକାର୍ପିତ ହେଲା 5ଟି ଅନଲାଇନ୍ ସେବା। ରାଜ୍ୟ ସରକାରଙ୍କ 5ଟି କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ବିଭାଗର କାର୍ଯ୍ୟଦକ୍ଷତାରେ ଉନ୍ନତି ଆଣିବା ପାଇଁ ନିରନ୍ତର ପ୍ରୟାସ ଜାରି ରହିଛି। ଆଜି 5ଟି କାର୍ଯ୍ୟକ୍ରମ ଅଧୀନରେ ମହିଳା ଏବଂ ଶିଶୁ ବିକାଶ ଓ ମିଶନ ଶକ୍ତି ପାଇଁ ପାଞ୍ଚଟି ନୂଆ ଅନଲାଇନ୍ ସେବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏହି ପାଞ୍ଚ ଗୋଟି ନୂଆ ସେବାଗୁଡ଼ିକ ହେଉଛି: 1 ଇ ବାଳିକା, 2ରେ ହେଉଛି ମୋ ଛତୁଆ ଆପ୍, 3ରେ ହେଉଛି ଇ ମାନୋଦୟ ପୋର୍ଟାଲ, 4ରେ ମମତା ଆପ୍ ଏବଂ 5ରେ ହେଉଛି ମୋ ଶିଶୁ ପୋର୍ଟାଲ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ରାଜ୍ୟ ସରକାର ଗତ 20 ବର୍ଷ ଧରି ମହିଳାମାନଙ୍କର ସଶକ୍ତିକରଣ ଏବଂ ଶିଶୁମାନଙ୍କର କଲ୍ୟାଣକୁ ଅଧିକ ପ୍ରାଥମିକତା ଦେଇ ଆସୁଛନ୍ତି। ଏଥିପାଇଁ ପଞ୍ଚାୟତ ଅନୁଷ୍ଠାନମାନଙ୍କରେ ମହିଳାମାନଙ୍କ ପାଇଁ ସଂରକ୍ଷଣଠାରୁ ଆରମ୍ଭ କରି ମିଶନ ଶକ୍ତି କାର୍ଯ୍ୟକ୍ରମ ଜରିଆରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରାଯାଇଛି। ନମ୍ବର 8, କଂଗ୍ରେସ ଭବନରେ ମାରପିଟ। କାଲି କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ହାତାହାତି ହୋଇଛନ୍ତି। ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ବାରିକ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କ ସମର୍ଥନ ମଧ୍ୟରେ ମାରପିଟ ହୋଇଛି। ସ୍ଥିତିକୁ ସମ୍ଭାଳିବା ପାଇଁ ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ ଚେଷ୍ଟା କରିଥିଲେ ମଧ୍ୟ କିଛି ଲାଭ ହୋଇନଥିଲା। ବଡ଼ କଥା ହେଲା କି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏସବୁ ଚାଲିଥିଲା। ପିସିସି ସଭାପତି ଉଭୟ ଗୋଷ୍ଠୀଙ୍କୁ ଡାକି ବୁଝାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମାଧାନର ରାସ୍ତା ବାହାରି ପାରିନଥିଲା। ନମ୍ବର 9, ଆଜିଠାରୁ ବଢ଼ିଲା ଗ୍ୟାସ୍ ଦର। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ସାଧାରଣ ଲୋକମାନଙ୍କୁ ଆଉ ଏକ ଝଟକା ଲାଗିଛି। ବିନା ସବସିଡ଼ିରେ ମିଳୁଥିବା ଗ୍ୟାସ୍ ସିଲିଣ୍ଡର ଦାମ 25 ଟଙ୍କା ବଢ଼ିଛି। ମଧ୍ୟରାତ୍ରିରୁ ଏହି ନୂଆ ଦର ଲାଗୁ କରାଯାଇଛି। ଏବେ ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ସବସିଡ଼ି ବିନା 14.2 କିଲୋଗ୍ରାମର ଏଲ୍ପିଜି ସିଲିଣ୍ଡରର ନୂଆ ଦର ସହିତ ବର୍ତ୍ତମାନ 794 ଟଙ୍କାରେ ପହଞ୍ଚିଛି। ତେବେ ଚଳିତ ମାସରେ ତୃତୀୟ ଥର ପାଇଁ ଏଲ୍ପିଜି ଗ୍ୟାସ୍ ଦର ବୃଦ୍ଧି ପାଇଛି। ଦେଶରେ ପେଟ୍ରୋଲ ଲିଟର ପିଛା ଏବେ 100 ଟଙ୍କାରେ ପହଞ୍ଚିଥିବା ବେଳେ ରୋଷେଇ ଦର ଲୋକମାନଙ୍କୁ ଅତିଷ୍ଠ କରୁଛି। ଏହା ପୂର୍ବରୁ ଫେବୃଆରୀ 4 ତାରିଖରେ 25 ଟଙ୍କା, 14 ତାରିଖରେ 50 ଟଙ୍କା ଏବଂ ଆଜିଠାରୁ ପୁଣି ଥରେ 25 ଟଙ୍କା ବୃଦ୍ଧି ପାଇଲା। ନମ୍ବର 10, କ୍ଷୀର ଲିଟର 100 ଟଙ୍କା ଘୋଷଣା। ଦିନକୁ ଦିନ କୃଷି ଆଇନକୁ ବିରୋଧ ବଢ଼ିବାରେ ଲାଗିଛି। ଦିଲ୍ଲୀ ସୀମାରେ କୃଷକମାନେ ଲଗାତାର ଆନ୍ଦୋଳନ କରୁଥିବା ବେଳେ କୃଷକଙ୍କ ମହାପଞ୍ଚାୟତ ମଧ୍ୟ ଜାରି ରହିଛି। ଭାରତୀୟ କିଷାନ ୟୁନିୟନ ପକ୍ଷରୁ କୃଷି ଆଇନକୁ ବିରୋଧ କରି ଏକ ବଡ଼ ଘୋଷଣା କରାଯାଇଛି। ସିଙ୍ଘୁ ସୀମାରେ ଭାରତୀୟ କିଷାନ ୟୁନିୟନ ପକ୍ଷରୁ ଆୟୋଜିତ କରାଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଘୋଷଣା କରାଯାଇଛି ଯେ ମାର୍ଚ୍ଚ 1 ତାରିଖଠାରୁ କ୍ଷୀରର ମୂଲ୍ୟ ଲିଟର ପିଛା 50 ଟଙ୍କା ପରିବର୍ତ୍ତେ 100 ଟଙ୍କାରେ ବିକ୍ରି କରାଯିବ। ଭାରତୀୟ କିଷାନ ୟୁନିୟନର ମୁଖ୍ୟ ମଲକିତ ସିଂ କହିଛନ୍ତି ଯେ ମାର୍ଚ୍ଚ 1 ତାରିଖ ଠାରୁ କୃଷକମାନେ କ୍ଷୀରର ମୂଲ୍ୟ ବଢ଼ାଇବା ପାଇଁ ଯାଉଛନ୍ତି। 1 ଲିଟର କ୍ଷୀର ପିଛା 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏହାକୁ ଦୁଇ ଗୁଣ ଅର୍ଥାତ୍ 100 ଟଙ୍କାରେ ବିକ୍ରି କରାଯିବ। ତେବେ କ୍ଷୀର ଲିଟର 100 ଟଙ୍କା ହେଲେ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିବ କି ନାହିଁ ପ୍ରଶ୍ନରେ ମଲକିତ କହିଛନ୍ତି ଯେ ସାଧାରଣ ଲୋକମାନେ 1 ଲିଟର ପେଟ୍ରୋଲକୁ 100 ଟଙ୍କା ଦେଉଛନ୍ତି, ତେବେ 1 ଲିଟର କ୍ଷୀରକୁ କାହିଁକି 100 ଟଙ୍କା ଦେଇପାରିବେ ନାହିଁ? ନମ୍ବର 11, ବିଦେଶରୁ ଆସୁଥିଲେ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଦେଶରେ ପୁଣି ଥରେ ମୁଣ୍ଡ ଟେକିଲାଣି କରୋନା ମହାମାରୀ। ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହା ବର୍ତ୍ତମାନ ଚିନ୍ତା ବଢ଼ାଇଛି। ତେବେ ଏହାରି ଭିତରେ ବିଦେଶରୁ ଭାରତ ଅଭିମୁଖେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଏକ ନୂତନ ମାର୍ଗଦର୍ଶିକା ଓ ନିର୍ଦ୍ଦେଶାବଳୀ ଜାରି କରିଛି ଏୟାର ଇଣ୍ଡିଆ ଏକ୍ସପ୍ରେସ୍। ଏହି ନୂତନ ନିୟମ ଅନୁସାରେ ଏୟାର ଇଣ୍ଡିଆ ଏକ୍ସପ୍ରେସରେ ଯାତ୍ରା କରିବା ପୂର୍ବରୁ ଯାତ୍ରୀମାନଙ୍କ ପାଇଁ କୋଭିଡ-19 ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୋଭିଡ ରିପୋର୍ଟ ନେଗେଟିଭ୍ ଆସିଲେ ହିଁ ଯାତ୍ରୀମାନଙ୍କୁ ଏୟାର ଇଣ୍ଡିଆ ଏକ୍ସପ୍ରେସରେ ଯାତ୍ରା କରିବା ପାଇଁ ଅନୁମତି ମିଳିବ। ନିର୍ଦ୍ଦେଶାବଳୀରେ ମଧ୍ୟ କୁହାଯାଇଛି ଯେ ଯାତ୍ରୀମାନେ ସେମାନଙ୍କର ଯାତ୍ରାର 72 ଘଣ୍ଟା ପୂର୍ବରୁ କୋଭିଡ-19 ପରୀକ୍ଷା କରାଇ ନେବେ। ନମ୍ବର 12, ଦୁର୍ଘଟଣା ଘଟାଇଲେ ଲାଇସେନ୍ସ ହେବ ରଦ୍ଦ। ଏଣିକି ଦୁର୍ଘଟଣା ଘଟାଉଥିବା ଡ୍ରାଇଭରଙ୍କୁ ତ୍ରାହି ନାହିଁ। ଦୁର୍ଘଟଣା ପରେ ଯଦି ସମ୍ପୃକ୍ତ ଡ୍ରାଇଭର ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କର ଗାଡ଼ି ସହିତ ତାଙ୍କ ଲାଇସେନ୍ସକୁ ରଦ୍ଦ କରାଯିବ। ସଡ଼କ ଦୁର୍ଘଟଣାକୁ ହ୍ରାସ କରିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ବିହାର ସରକାର। ରାଜ୍ୟରେ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିୟମ ଲାଗୁ କରାଯାଇଛି। ବିହାର ପରିବହନ ମନ୍ତ୍ରୀ ଶିଲା ମଣ୍ଡଳ ଏବଂ ପରିବହନ ସଚିବ ସଞ୍ଜୟ କୁମାର ଅଗ୍ରୱାଲଙ୍କ ନେଇ ସମସ୍ତ ଜିଲ୍ଲା ଅଧିକାରୀଙ୍କ ସହିତ ଏକ ବୈଠକ କରିଥିଲେ। ଏହି ବୈଠକରେ ସଡ଼କ ଦୁର୍ଘଟଣାକୁ ରୋକିବା ଦିଗରେ ଏକ ପଦକ୍ଷେପ ନିଆଯାଇଛି। ଏଣିକି ସଡ଼କ ଦୁର୍ଘଟଣାରେ ଦୋଷୀ ସାବ୍ୟସ୍ତ ହୋଇଥିବା ଡ୍ରାଇଭରମାନଙ୍କର ଗାଡ଼ିର କାଗଜପତ୍ର ରଦ୍ଦ ହେବ ଏବଂ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ରଦ୍ଦ ହେବ।
ନମ୍ବର 12, ସୋସିଆଲ ମିଡ଼ିଆ ପାଇଁ ଗାଇଡ଼ଲାଇନ୍। ସୋସିଆଲ ମିଡ଼ିଆ ଓ ଓଟିଟି ପ୍ଲାଟଫର୍ମ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। କାଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି କି ନୂଆ ଆଇନ, ନୂଆ ଗାଇଡ଼ଲାଇନ୍ ଓଟିଟି ବିଷୟବସ୍ତୁ ଏବଂ ସୋସିଆଲ ମିଡ଼ିଆକୁ ନଜର ରଖି ବନାଯାଇଛି। ଗାଳି ଗୁଲଜ ଠାରୁ ଆରମ୍ଭ କରି ଘୃଣା ସୃଷ୍ଟି କରିବା, ହିଂସା ସୃଷ୍ଟି କରିବା ପୋଷ୍ଟ ସୋସିଆଲ ମିଡ଼ିଆରେ ନୀତିଦିନିଆ ଘଟଣା ହୋଇଥିଲା। କୌଣସି ଅଙ୍କୁଶ ନଥିବାରୁ ଯିଏ ଯାହା ଚାହୁଁଥିଲା ମନ ଇଚ୍ଛା ପୋଷ୍ଟ କରୁଥିଲା। ଏବେ ଏହା ଉପରେ ରୋକ ଲାଗିବ। ନମ୍ବର 13, ଭାରତ ଫେରିବେ ନୀରବ ମୋଦି। ଭାରତ ଫେରିବେ ନୀରବ ମୋଦି। ପ୍ରତ୍ୟାବର୍ତ୍ତନକୁ ନେଇ ଅନୁମତି ଦେଇଛନ୍ତି ଇଂଲଣ୍ଡ ମାଜିଷ୍ଟ୍ରେଟ୍ କୋର୍ଟ। ନୀରବ ମୋଦି ଏବେ ବ୍ରିଟେନ ଜେଲରେ ଅଛନ୍ତି। ଭାରତ ପ୍ରତ୍ୟାବର୍ତ୍ତନ ପାଇଁ 2 ବର୍ଷ ହେଲା ଆଇନଗତ ଲଢ଼େଇ ଜାରି ରହିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ସେ 14,000 କୋଟି ଟଙ୍କା ଚୂନ ଲଗାଇ ଫେରାର ହୋଇଯାଇଥିଲେ। ଭାରତ ପ୍ରତ୍ୟାବର୍ତ୍ତନ ପାଇଁ ଇଂଲଣ୍ଡ ମାଜିଷ୍ଟ୍ରେଟ୍ କୋର୍ଟରେ ଶୁଣାଣି ହୋଇଥିଲା। ସେ ଜେଲରୁ ଭିଡ଼ିଓ ଲିଙ୍କରେ ହାଜର ହୋଇଥିଲେ। ଅଳଙ୍କାର ବ୍ୟବସାୟୀ ନୀରବ ମୋଦିଙ୍କୁ ମାର୍ଚ୍ଚ 19, 2019ରେ ଗିରଫ କରାଯାଇଥିଲା। ସେ ଏବେ ଜେଲରେ ଅଛନ୍ତି। ଏହାରି ଭିତରେ ଭାରତ ପ୍ରତ୍ୟାବର୍ତ୍ତନକୁ ନେଇ ଅନେକ ଥର ସେ ଭିଡ଼ିଓ ଲିଙ୍କ ସାହାଯ୍ୟରେ ହାଜର ହୋଇଛନ୍ତି। ନମ୍ବର 14, ବିଧାନସଭାରେ କୋଟିଆ ପ୍ରସଙ୍ଗ। ବିଧାନସଭାରେ ଉଠିଲା କୋଟିଆ ବିବାଦ ପ୍ରସଙ୍ଗ। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ଏହି ପ୍ରସଙ୍ଗ ଉଠାଇଥିଲେ। ସେ କହିଥିଲେ, ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାହା ଯଥେଷ୍ଟ ନୁହେଁ। ଏନେଇ ସର୍ବଦଳୀୟ ବୈଠକ ଡାକିବା ପାଇଁ ସେ ଦାବି କରିଛନ୍ତି। ଦଳର ସବୁ ନେତା କୋଟିଆ ଯାଇ ସେଠାରେ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ନମ୍ବର 15, ଗୃହରେ ଉଠିଲା ଡିଏମ୍ଏଫ୍ ଅର୍ଥ ପ୍ରସଙ୍ଗ। ବିଧାନସଭାରେ କାଲି ଉଠିଲା ଜିଲ୍ଲା ଖଣି ପାଣ୍ଠି ବା ଡିଏମ୍ଏଫ୍ ଅର୍ଥ ଖର୍ଚ୍ଚ ସମ୍ପର୍କିତ ପ୍ରଶ୍ନ। ବିଭିନ୍ନ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା। ବିଧାୟକଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି, ସର୍ବାଧିକ ପାଞ୍ଚଟା ଜିଲ୍ଲାରେ ଡିଏମ୍ଏଫ୍ ଅର୍ଥ ଖର୍ଚ୍ଚ ହୋଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ। ସର୍ବାଧିକ ପାଞ୍ଚଟା ଜିଲ୍ଲାରେ ଅର୍ଥ ଖର୍ଚ୍ଚ କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ଯାଜପୁର, ସୁନ୍ଦରଗଡ଼, ଅନୁଗୁଳ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ଖଣିଜ ପାଣ୍ଠି ଅର୍ଥକୁ ଖର୍ଚ୍ଚ କରାଯାଇଛି। କେନ୍ଦୁଝର ଜିଲ୍ଲାରେ 3697 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ 1985 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଯାଜପୁର ଜିଲ୍ଲାରେ 1616 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ 1096 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 4572 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ 1128 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ନମ୍ବର 16, ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ କାଲି ବାରିପଦା ସହରର ସମସ୍ତ ସର୍ବସାଧାରଣ ଏବଂ ଦୋକାନୀ ବ୍ୟବସାୟୀମାନଙ୍କ ଅବଗତି ନିମନ୍ତେ ସ୍ୱତନ୍ତ୍ର ଭାବରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। କେତେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନୂଆ କରୋନା ଭାଇରସ ଚିହ୍ନଟ ହେବା ପରେ ଏହାକୁ ଦୃଷ୍ଟିରେ ରଖି ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶନାମା ଅନୁସାରେ ମାସ୍କ ପିନ୍ଧିବା ଜରୁରୀ, ପରସ୍ପର ମଧ୍ୟରେ 6 ଫୁଟର ସାମାଜିକ ଦୂରତା ବଜାୟ ରଖିବା, ହାତକୁ ବାରମ୍ବାର ସାବୁନରେ ଧୋଇବା କିମ୍ବା ସାନିଟାଇଜରରେ ପରିଷ୍କାର କରିବା। ନମ୍ବର 17, ଓଡ଼ିଶା ପାଇଁ ଗୌରବ ଆଣିଲେ ଦୂତି ଚାନ୍ଦ। ପଟିଆଲାରେ ଇଣ୍ଡିଆନ୍ ଗ୍ରାଁ ପ୍ରି 2ରେ ଦୂତି ଚାନ୍ଦ ସ୍ୱର୍ଣ୍ଣ ଜିତିଛନ୍ତି। 100 ମିଟର ଦୌଡ଼ରେ ସେ ସ୍ୱର୍ଣ୍ଣ ଜିତିଛନ୍ତି। ଦୂତି ଚାନ୍ଦ 11.44 ସେକେଣ୍ଡ ମାଧ୍ୟମରେ ସେ 100 ମିଟରକୁ ଅତିକ୍ରମ କରିଛନ୍ତି। ଗ୍ରାଁ ପ୍ରିର ଫାଷ୍ଟ ଲେଗ୍ରେ ମଧ୍ୟ ସ୍ୱର୍ଣ୍ଣ ଜିତିଥିଲେ ଦୂତି ଚାନ୍ଦ। ତେବେ ସେତେବେଳେ ସେ 11.51 ସେକେଣ୍ଡ ସମୟ ନେଇଥିଲେ। ଏଥର କିନ୍ତୁ ତାଙ୍କ ଦୌଡ଼ରେ ଉନ୍ନତି ଆସିଛି। କିନ୍ତୁ ଅଲିମ୍ପିକ୍ କ୍ୱାଲିଫାଏ ଏଣ୍ଟ୍ରି ମାର୍କ ରହିଛି 11.15 ସେକେଣ୍ଡ। ନମ୍ବର 18, ମୋଦିଙ୍କ ତେଲ ଦର ବୃଦ୍ଧି ପ୍ରତିବାଦ। ଗୁରୁବାର ଦିନ ତେଲ ଦରକୁ ବିରୋଧ କରି କୋଲକାତାରେ ଇ ସ୍କୁଟରରେ ଯାତ୍ରା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଇ ସ୍କୁଟରରେ ବସିବା ବେଳେ ମମତା ହେଲମେଟ୍ ପିନ୍ଧିବା ସହିତ ଏକ ପୋଷ୍ଟର ଘୋଡ଼ାଇ ହୋଇ ବସିଥିବା ଦେଖିବା ପାଇଁ ମିଳିଥିଲା। ମମତାଙ୍କର ଏହି ବାଇକ୍ ରାଲି ହରିଶ ଚାଟାର୍ଜୀ ଖ୍ରୀଷ୍ଟ ପାଖରୁ ଆରମ୍ଭ କରି ରାଜ୍ୟ ମୁଖ୍ୟ ସଚିବାଳୟ ନବାନ୍ନ ପର୍ଯ୍ୟନ୍ତ ହୋଇଥିଲା। ସଚିବାଳୟରେ ମମତା ପହଞ୍ଚିବା ପରେ ପେଟ୍ରୋଲ ଓ ଡିଜେଲ ଦରକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଥିଲେ। ନମ୍ବର 19, ପିଲାମାନଙ୍କ ଉପରେ ଟୀକା ପରୀକ୍ଷା ହେବନି। ଭାରତ ବାୟୋଟେକ୍ର ସ୍ୱଦେଶୀ ଟୀକାକୁ ପିଲାମାନଙ୍କ ଉପରେ କ୍ଲିନିକାଲ ପରୀକ୍ଷା କରିବା ନେଇ ଜାତୀୟ ଡ୍ରଗ୍ସ କଣ୍ଟ୍ରୋଲ ପ୍ରତ୍ୟାଖ୍ୟାନ କରିଦେଇଛି। ନିକଟରେ ଭାରତ ବାୟୋଟେକ୍ ପିଲାମାନଙ୍କ ଉପରେ ଏହାର କ୍ଲିନିକାଲ ପରୀକ୍ଷା କରିବା ପାଇଁ ଅନୁମତି ମାଗିଥିଲା, ଯାହାକୁ ଭାରତ ସରକାର ପ୍ରତ୍ୟାଖ୍ୟାନ କରିଥିଲେ। ଔଷଧ ନିୟନ୍ତ୍ରଣ ବିଭାଗ ଭାରତ ବାୟୋଟେକ୍କୁ କୋଭିଡ-19 ଟୀକା ଉପରେ ଏହାର ପ୍ରଭାବଶାଳୀ ରିପୋର୍ଟ ଦାଖଲ କରିବା ପାଇଁ କହିଛନ୍ତି। ନମ୍ବର 20, 3 ଦିନରେ ଟୀକାକରଣ ସାରିବା ପାଇଁ ନିର୍ଦ୍ଦେଶ। ସମସ୍ତ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଆସନ୍ତା 3 ଦିନ ମଧ୍ୟରେ କୋଭିଡ ଟୀକା ଦେବା ନେଇ ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏ ନେଇ ଜିଲ୍ଲାପାଳ, ମହାନଗର ନିଗମ କମିଶନର ଓ ଜିଲ୍ଲା ମୁଖ୍ୟ ଅଧିକାରୀମାନଙ୍କୁ ଚିଠି ଲେଖାଯାଇଛି। ସମସ୍ତଙ୍କ ସହଭାଗିତା ଯୋଗୁଁ ରାଜ୍ୟରେ 88% ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟୀକା ଦିଆଯାଇଛି ଏବଂ ଟୀକାକରଣରେ ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ରହିଛି।
ତେଣୁ ଡାଟା ଅନୁସାରେ ପଞ୍ଜୀକୃତ ହୋଇଥିବା 14 ଜିଲ୍ଲାର ସ୍ୱାସ୍ଥ୍ୟକର୍ମୀମାନେ କୋଭାକ୍ସିନ୍ ଟିକା ନେଇଛନ୍ତି। ଏହାକୁ ଗମ୍ଭୀରତାର ସହ ନେଇଛନ୍ତି ରାଜ୍ୟ ସରକାର। ଟିକା ନେଇ ନଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ 3 ଦିନ ମଧ୍ୟରେ ଟିକା ଦେବା ପାଇଁ ରାଜ୍ୟ ସରକାର ସମସ୍ତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 21, ଭାରତରେ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ସୋସିଆଲ ମିଡିଆର ଉପଯୁକ୍ତ ବ୍ୟବହାରକୁ ନେଇ ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ବିଭିନ୍ନ ସାମାଜିକ ଗଣମାଧ୍ୟମ ଅପବ୍ୟବହାରକୁ ରୋକିବା ପାଇଁ ଆହୁରି ଅଧିକ କଠୋର ହୋଇଛନ୍ତି କେନ୍ଦ୍ର ସରକାର। ଆଇନ ମନ୍ତ୍ରୀ ସାମାଜିକ ଗଣମାଧ୍ୟମମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ଯଦି କୌଣସି ବ୍ୟବହାରକାରୀ ସୋସିଆଲ ମିଡିଆର ଅପବ୍ୟବହାର କରୁଛନ୍ତି, ତେବେ ସେମାନଙ୍କୁ ଚିହ୍ନଟ କରିବା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତେଣୁ ହ୍ୱାଟ୍ସଆପ୍ ଏଥିରେ ରାଜି ହେଉନାହିଁ। ହ୍ୱାଟ୍ସଆପ୍ କହିଛି, ଏହା କରିବା ସମ୍ଭବପର ନୁହେଁ। ହ୍ୱାଟ୍ସଆପ୍ କହିଛି ଯେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ୍ ଯୋଗୁଁ ଏହା ଖୋଜିବା ମୁସ୍କିଲ ହୋଇଯିବ, କାରଣ କିଏ କେଉଁଠାରୁ ମେସେଜ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ରିପୋର୍ଟ ମଗାଯାଇଥିଲା। କିନ୍ତୁ ଏବେ ରିପୋର୍ଟ ନୁହେଁ, ବରଂ ଆଇନ ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ଯଦି ହ୍ୱାଟ୍ସଆପ୍ ଏହି ନୂଆ ଆଇନକୁ ପାଳନ କରିବା ପାଇଁ ମନା କରେ, ତେବେ ପରିସ୍ଥିତି କ'ଣ ହେବ? ଭାରତରୁ ବନ୍ଦ ହୋଇଯାଇପାରେ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍। ନମ୍ବର 22, ଜିତିଲା ଭାରତ। ତୃତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ ବଡ଼ ବିଜୟ ହାସଲ କରିଛି। 10 ୱିକେଟରେ ଇଂଲଣ୍ଡକୁ ହରାଇଛି ବିରାଟ ବାହିନୀ। 2 ଦିନରେ ଖେଳକୁ ଶେଷ କରିଛି ଭାରତ। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ମୋଦି ଷ୍ଟାଡିୟମରେ ଦେଖିବା ପାଇଁ ମିଳିଛି ୱିକେଟର ବର୍ଷା। ଉଭୟ ଦଳଙ୍କ ପକ୍ଷରୁ ଭଲ ବୋଲିଂ ଦେଖିବା ପାଇଁ ମିଳିଥିଲା। ହେଲେ ଶେଷରେ ବାଜି ମାରି ନେଇଛି ଇଣ୍ଡିଆ। ଭାରତ ଇଂଲଣ୍ଡ ମଧ୍ୟରେ ଅହମ୍ମଦାବାଦରେ ଏହି ମ୍ୟାଚ୍ରେ ଭାରତ 10 ୱିକେଟରେ ବିଜୟ ଲାଭ କରିଛି। ତେବେ ଭାରତ ପକ୍ଷରୁ ଅକ୍ଷର ପଟେଲ 11 ଏବଂ ଅଶ୍ୱିନୀ 7ଟି ୱିକେଟ୍ ନେଇଥିଲେ।